ବିଶ୍ୱ ସାଇକେଲ ଦିବସ ଅବସରରେ ସହରରେ ଦେଖିବାକୁ ମିଳିଛି ନିଆରା ଉତ୍ସାହ। କୁନି କୁନି ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ସାଇକେଲ ଧରି ରାସ୍ତାକୁ ଓହ୍ଲାଇଥିଲେ। ସାଇକେଲ ଚଳାଇବା ସହ ପରିବେଶ ସୁରକ୍ଷା ଓ ସୁସ୍ଥ ଜୀବନଶୈଳୀର ବାର୍ତ୍ତା ଦେଇଥିଲେ ସହରବାସୀ। ବର୍ତ୍ତମାନ ସମୟରେ ବଢୁଥିବା ତୈଳ ଦର ଏବଂ ଯାନବାହନ ଜନିତ ପ୍ରଦୂଷଣ ଚିନ୍ତାର କାରଣ ପାଲଟିଛି।
ରମେଶ ଚନ୍ଦ୍ର ଚୌଧୁରୀ, ଆଡଭୋକେଟ। ହଁ, ଏଥିରେ ପିଲାରୁ ଆରମ୍ଭ କରିକିରି ବୟୋବୃଦ୍ଧ ପର୍ଯ୍ୟନ୍ତ ସାଇକେଲ ଚଲେଇଲେ ହିଁ ଆଉ ସେମାନଙ୍କୁ ଦେହ ସୁସ୍ଥ ରହିବ, ରୋଗ ହେରିକା କିଛି ତାଙ୍କୁ ପାଖକୁ ଆସିବ ନାହିଁ। ବିଶ୍ୱ ସାଇକେଲ ଦିବସ ପାଳନ କରିବା ଏତି ଯେ ଦେଶରେ ବହୁତ ଜଣ ସୁସ୍ଥର ଅଭାବରେ ରହିଛନ୍ତି। ସୁସ୍ଥ ସାଇକେଲ ଚଲାଇଲେ ହିଁ ସେମାନଙ୍କୁ ସୁସ୍ଥଟା ଅଧିକା ହବ ଆଉ ସୁସ୍ଥଟା ବଢିବ ଆଉ ଏଜ୍ ଲାଇଫଟା ବି ବୟସଟା ବି ତାଙ୍କର ବଢିବ।
ଏଭଳି ସ୍ଥିତିରେ ସାଇକେଲ ବ୍ୟବହାର କରିବାକୁ ସଚେତନତା ସୃଷ୍ଟି କରାଯାଇଥିଲା। Bureau report, Shri news.